अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning, ladies and gentlemen. Every year we declare one woman as the woman of the year. Actually, ଆମେ ଯେଉଁ ପ୍ରତିବର୍ଷ ଆନାଉନ୍ସମେଣ୍ଟ କରୁ ସେଇଟା ଇଂଲିଶରେ କରୁ, କାରଣ ଆମେ ଭାବୁ ଯେ ଇଂଲିଶ ହେଉଛି ଆମର ପାର୍ଟ ଅଫ୍ the culture. କିନ୍ତୁ ଏଠି ଜଣକୁ ଦେଖି ଆଉ ତାଙ୍କ ସ୍ପିଚ୍ ଶୁଣି ଆମେ ଡିସିସନ୍ ନେଇଛୁ ଯେ ଆଜି ଏ ପ୍ରୋଗ୍ରାମରେ ମୁଁ ଓଡ଼ିଆରେ ହିଁ ସ୍ପିଚ୍ ଦେବି। ଆକ୍ଚୁଆଲି ଇଂଲିଶ ଜାଣ କି ନ ଜାଣ, ଏଜୁକେସନ୍ ଥାଉ କି ନଥାଉ, ସେଥିରେ କିଛି ମାନେ ନାହିଁ। କିନ୍ତୁ ଏସବୁ ନଥାଇ ବି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଜାଗାକୁ ନେଇଯିବି ଯେଉଁଠି ମନ ଥିବ ଆଉ ସେଠି ମଣିଷମାନଙ୍କ ପାଇଁ ଭଲ ଭାବୁଥିବା ଗୋଟେ ହୃଦୟ ଥିବ, ତାହେଲେ ସେଠି ସବୁ ସମ୍ଭବ ହେଇପାରିବ। ଏବେ ଆପଣମାନେ ବୁଝିଯିବେଣି ଯେ ମୁଁ ଏଠି ଛିଡ଼ା ହେଇ Women's of the Year announcement କରିବାକୁ ଯାଉଛି। ଏ ବର୍ଷର ଓମେନ୍ ଅଫ୍ the year ସମ୍ମାନ ମିଳିବାକୁ ଯାଉଛି ଝିଲି ମହାପାତ୍ରଙ୍କୁ।
Jhilli, it's your moment. Go enjoy it. Jao, jao. Enjoy. Congrats.
Thank you. Madam, ମୁଁ କ'ଣ ଟିଙ୍ଗା ବାବୁ, ସରି, ମୁଁ ମୋ ହଜବେଣ୍ଡକୁ ଏଠିକି ଡାକିପାରିବି କି?
ଟିଙ୍ଗା ବାବୁ ମାନେ କିଏ? ଓ, ତମେ ଯାହା ନାଁରେ ମିଠା ତିଆରି କରିଛ। ତମ ସବୁ ଷ୍ଟୋରି ମୁଁ ମ୍ୟାଗାଜିନ୍ରେ ପଢ଼ିଛି। ହଁ, ତାଙ୍କୁ ଡାକ।
ଓ ସିଓର, ଡାକନ୍ତୁ। ରୁହନ୍ତୁ, ମୁଁ ଡାକି ଦେଉଛି। ଆଜି କେବଳ ଝିଲି ମହାପାତ୍ର ନୁହେଁ, ତାଙ୍କ ହଜବ୍ୟାଣ୍ଡ ସିଦ୍ଧାର୍ଥ ମହାପାତ୍ରଙ୍କୁ ଆମେ ଷ୍ଟେଜ୍ ଉପରକୁ ଡାକିବାକୁ ଚାହୁଁଛୁ, ଯାହାଙ୍କ ଦ୍ୱାରା ଝିଲି ମହାପାତ୍ର ଇନ୍ସପାୟାର୍ଡ। ମିଷ୍ଟର ସିଦ୍ଧାର୍ଥ ମହାପାତ୍ର, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆପଣ ଷ୍ଟେଜ୍ ଉପରକୁ ଆସନ୍ତୁ।
ସିଧୁ, ଆରେ ଷ୍ଟେଜ୍ ଉପରକୁ ଯା। ତୋ ବିନା ଝିଲି ଜିତିବା ଇମ୍ପସିବଲ୍। ତୁ ପା ଝିଲିର ସବୁକିଛି। ଯା।
ସିଦ୍ଧାର୍ଥ ଭାଇ, ଯାଅ। ତମକୁ ଏବେ ଝିଲି ଭାଉଜଙ୍କ ପାଖରେ ରହିବାକୁ ପଡ଼ିବ। Please go.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।